ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥାଆନ୍ତୁ। ଆଉ ଆଜି ଆମେ ପିଆଜ ଚୋପାକୁ ନେଇକି ନ୍ୟାଚୁରାଲ ଉପାୟରେ, ଆଉ ମାନେ ପ୍ରାକୃତିକ ଉପାୟରେ, ଓଡ଼ିଆରେ ଯାହାକୁ କୁହାଯାଏ ପ୍ରାକୃତିକ ଉପାୟରେ, ଯେମିତି ମାନେ ଚୁଟି ସବୁ ପାଚି ଯାଉଛି ସମସ୍ତଙ୍କର, ତ ଧଳା ଚୁଟିକୁ କଳା କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଆଜ ଚୋପାକୁ ନେଇକି ଗୋଟେ ଟିପ୍ସ ଦେଖେଇବି ମୁଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ମୋ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପିଆଜ ଚୋପାର ଇଏ ତ ଦେଖନ୍ତୁ, ମୁଁ ଏଠି ପ୍ରଥମ ପିଆଜ ଚୋପାକୁ ରଖିଦେଇଥିଲି। ପିଆଜ ଚୋପାକୁ ତ ଆମେ ଫୋପାଡ଼ି ଦେଉଛୁ, ତାର ମୁଁ ଉପକାରିତା ଦେଖେଇବି। ତ ପ୍ରଥମେ ପିଆଜ ଚୋପାକୁ ନେବା, ଗ୍ୟାସ୍ରେ କଢ଼େଇ ବସେଇବା, ଗ୍ୟାସ୍କୁ ଅନ୍ କରିବା। କଢ଼େଇ ଟିକେ ତାତି ଗଲା ପରେ ପିଆଜ ଚୋପାକୁ ପକାଇଦେବା କଢ଼େଇରେ। ତାପରେ ତାକୁ ଆମେ ଭାଜୁଥିବା ଏମିତି ପୁରା ପୁରା କଳା କଲର୍ ଆସିଯିବା ପର୍ଯ୍ୟନ୍ତ, ପୁରା ପୋଡ଼ିଯିବା ପର୍ଯ୍ୟନ୍ତ, ଯେମିତି ଅଙ୍ଗାର ପୁରା କଳା ଦେଖାଯାଏ, ସେମିତି ଆମେ ଭାଜୁଥିବା କଢ଼େଇରେ। ଦେଖନ୍ତୁ, ତା କଲର୍ ପୁରା ଆସିଯିବ। ପିଆଜ ଚୋପାର ତ ବହୁତ ବେନିଫିଟ୍ ଥାଏ, ବହୁତ ମାନେ ଉପକାରିତା। ପିଆଜ ଚୋପାକୁ ମୁଣ୍ଡରେ ବି ଲଗାନ୍ତି। ପିଆଜ ଚୋପା ଯେଉଁ କଟି କଟି ଟିକେ ଟିକେ ପିଆଜ, ଯାହାର ଚୁଟି ଉଠୁଥିବ, ଦେଖନ୍ତୁ ପୁରା ଅଙ୍ଗାର ପୁରା କାଳିଆ ହେଇଗଲାଣି। ଏମିତି ତାକୁ ଭାଜିଦେବେ ପୁରା ଯେମିତି ପୁରା ପୋଡ଼ିଯିବ। ଦେଖନ୍ତୁ, ପୁରା ପୁରା ଭାଜି ହେଇଗଲାଣି। ମୁଁ ତାକୁ ଏମିତି ଖୁସୁଣି ସାହାଯ୍ୟରେ ତାକୁ ଏମିତି କୁଟି କୁଟି ଦେଲି, ପୁରା ମାନେ ଇଏ ହେଇଗଲା। ତାପରେ ତାକୁ ହାତରେ କାଢ଼ିକି, ପ୍ଲେଟ୍ ଗୋଟେରେ କାଢ଼ିକି ହାତ ସାହାଯ୍ୟରେ ପୁରା ମେସ୍ କରିଦେବି। ଦେଖନ୍ତୁ, ପୁରା ମେହିନ କରିଦେଇଛି। ତାପରେ ଆମେ କ'ଣ କରିବା ନା, ଗୋଟେ ଚାମଚ ଆଉ ଗୋଟେ ଗିନା ନେବା। ତାପରେ ସେଇ ଯେ ପିଆଜ ଚୋପା ଗୁଣ୍ଡକୁ ପକାଇଦେବା, ଗୋଟେ ଗିନାରେ ନେବା। ତାପରେ ଆମେ କ'ଣ କରିବା ନା, ତେଲ, ଆପଣମାନେ ଯେଉଁ ବି ନଡ଼ିଆ ତେଲ ଥିବ ଆପଣଙ୍କ ପାଖରେ, ତେଲ, ସୋରିଷ ତେଲ ଛଡ଼ା ଆପଣମାନଙ୍କ ପାଖରେ ଯେ ବି ତେଲ ଥିବ, ନଡ଼ିଆ ତେଲ ଦେଲେ ବହୁତ ଭଲ। ମୋ ପାଖରେ ଏଇ ତେଲ ଥିଲା, ମୁଁ ଏଇ ତେଲ ଦେଇଦେଲି, ନେଇଛି। ଦେଖନ୍ତୁ, ତେଲ ଦେଇଦେବେ ପୁରା 2-3 ଚାମଚ। ଦେଇକି ତାକୁ ଏମିତି ଭଲ ଭାବରେ ଗୋଳେଇ ନେବେ, ପୁରା ପାଣିଆ ପାଣିଆକି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ପୁରା ଭଲ ଭାବରେ ତାକୁ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ତାକୁ କ'ଣ କରିବେ, ତାକୁ ଚୁଟିରେ ଲଗେଇବେ। ଯାହାର ଚୁଟି ପାଚି ଯାଉଥିବ, ବୟସ୍କ ଲୋକମାନଙ୍କର ଟିକେ ଟିକେ ଚୁଟି ପାଚି ଯାଉଥିବ, ୟାକୁ ଝିଅମାନେ ବି କରିପାରିବେ, ପୁଅମାନେ ବି କରିପାରିବେ। ତାପରେ ତାକୁ ଚୁଟିରେ ଲଗେଇକି ଅଧଘଣ୍ଟେ ରଖିଦେବା। ତାପରେ ଆମେ ତାକୁ ସାମ୍ପୋ କରିକି ଧୋଇ ନେବା। ଦେଖିବେ ଚୁଟି ପୁରା କଳା କଲର୍ ହେଇଯିବ। ଆମେ ଏଇ ତେଲ ବ୍ୟବହାର କରିଥିଲେ ନ୍ୟାଚୁରାଲ ପ୍ରାକୃତିକ ଉପାୟରେ, ଦୁଇଟି ଜିନିଷରେ ଖାଲି। ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, 100% ପୁରା ଆପଣମାନେ ସକ୍ସେସ୍ ହେବେ। ଆଉ ମନେ ରଖିବେ, ୟାକୁ ଲଗେଇ ସାରିଲା ଅଧଘଣ୍ଟେ ପରେ ଧୋଇଦେବେ, ଦେଖିବେ ପୁରା ଚୁଟି କଳା ହେଇଯିବ। ଦେଖିଲେ ତ ମୋ ଭିଡ଼ିଓ କେମିତି ଲାଗିଲା? ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।